ହାଏ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଚନ୍ଦନ ଯାତ୍ରା ଆରମ୍ଭ। ଯାହା ହଉ, ଆଜି ଛୁଟି ଥିବାରୁ ମୁଁ ଦୁଇଟା ଜାଗା ଜିନିଷ ଏକା ସାଙ୍ଗେ ଦେଖିପାରିଲି। ସେଠି ଦାଣ୍ଡକୁ ଯାଇଥିଲି, ସେଠି ଦେଖିଲି ରଥ ଅନୁକୂଳ। ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ରଥ ଅନୁକୂଳ କେମିତି ହୁଏ। ସେଇଟା ଟିଭିରେ ଦେଖିଥିଲି, ଆଜି ଦେଖିଲି। ଆଉ ଏଠି ଚନ୍ଦନ ଯାତ୍ରା କେତେବେଳେ ଆରମ୍ଭ ହୁଏ ସେତେବେଳେ ଦେଖିପାରେନି। ତ ଏଠି 21 ଦିନ ଧରି ଚନ୍ଦନ ଯାତ୍ରା ହୁଏ, କିନ୍ତୁ ବୁଲିବା ଦେଖିଛି, କିନ୍ତୁ କେତେବେଳେ ଷ୍ଟାର୍ଟିଂ ହେବ ଯେ ଯେଉଁଠୁ ଏଇଠୁ ଦିଅଁ ବାହାରିକି ଗଲେ, ତାପରେ ସେଇଟା କେବେ ଦେଖିନଥିଲି। ଯାହା ହଉ, ଦୁଇଟା ଜିନିଷ ଆଜି ପୁରା ଭଲସେ ଦେଖିଲି।
ରଥ ଅନୁକୂଳ ଦେଖି ବୋଲି ସକାଳୁ ମୁଁ 2-3 ଥର ଦଣ୍ଡ ଆସି ଚକର କରି ଯାଇଥାଏ, କାରଣ ରଥ ଅନୁକୂଳ କେବେ ଦେଖିନି ଆଉ ଦେଖିବି ବୋଲି। ତ ଏମିତି 2ଟା ବେଳକୁ ତାପରେ ମୁଁ ଆସି ପହଞ୍ଚାଏ ରଥ ଅନୁକୂଳ ଦେଖିବି ବୋଲି। ପ୍ରବଳ ଖରା ଯୋଗୁଁ ତ ଦାଣ୍ଡରେ ଠିଆ ହେଉନଥାଏ। ତାପରେ ଦେଖିଲି ଯେ ରଥ ଯେଉଁଠି ଅନୁକୂଳ ହେଉଛି, ତା ଆଗରେ କିଛି ଏରିଆ ବାରିକେଡ଼ ବନ୍ଧା ହେଇକି ରଖାହେଇଛି, ଯେଉଁଠି ମିଡ଼ିଆ ରହିବେ। ଆଉ ତ ମୁଁ ତା ଭିତରେ ରେଡ଼ି ହେଇକି ଠିଆ ହେଇଯାଇଥାଏ, ରଥ ଅନୁକୂଳ ହେବ ଏଇଠି, ଯାହା ଦେଖିବି କି। କିନ୍ତୁ କିଛି ସମୟ ପରେ ଜଣାପଡ଼ିଲା ଯେ ସେଠିକି କେବଳ ମିଡ଼ିଆ ରହିବେ, ଆଉ କାହାକୁ ରଖେନି। ତ ସମସ୍ତେ ସେଠୁ ବାହାର କରିଦେଲେ। ତ ମୁଁ ଲୋକଙ୍କୁ ସେ ଏତେ ଦୂରକୁ ସବୁ ପଠାଇଦେଲେ ଯେ ପୁରା ମାନେ ରଥ ଅନୁକୂଳ ଦେଖି ହେବନି, ଦୂରରେ ସବୁ ରହିଲେ। ତ ମୁଁ ଭାବୁଥାଏ ଯେ ଏତେ ସମୟ ଖରାରେ ରହି ଠିଆ ଠିଆ ରଥ ଅନୁକୂଳ ଦେଖିପାରିବିନି, ବହୁତ ମନ ଦୁଃଖ ହେଉଥାଏ। ତାପରେ ହଠାତ୍ ସେଠୁ ଦିଅଁ ଆସିଲେ ଆଉ ସେଥିପାଇଁ ପୁରା ପ୍ରବଳ ଗହଳି ହେଇଗଲା। ଦିଅଁ ଯାଉ ଯାଉ ଗୋଟେ ଚମତ୍କାର ହେଲା ଭଳିଆ ହେଲା, କାରଣ ଦିଅଁଙ୍କ ସାଙ୍ଗରେ ପୋଲିସ ବି ପଳେଇଲେ ଆଉ ଲୋକ ସବୁ ପୁରା ଯେଉଁଠି ରଥ ଅନୁକୂଳ ହେଉଛି ତା ପୁରା ପାଖାପାଖି ସମସ୍ତେ ପହଞ୍ଚିଗଲେ। ଆଉ ମୁଁ ଯେ ଏମିତି କେତେବେଳେ ଆସିକି ଯେ ପୁରା ଆଗକୁ ପହଞ୍ଚି ଯାଇଥାଏ। ତ ମୁଁ ଦେଖିକି ପୁରା ସକ୍, ମୁଁ କେତେ ପଛେ ଥିଲି ଯେ ଆଉ ଆଗରେ ପୋଲିସ ଥିଲେ, ଏତେ ମିଡ଼ିଆ ଥିଲେ, ତ ମୁଁ ଭାବୁଥିଲି ମୁଁ ଦେଖିପାରିବିନି ବୋଲି। କିନ୍ତୁ ମୁଁ ଆସିକି ପୁରା ଆଗରେ ଆଉ ରଥ ଅନୁକୂଳ ଦେଖୁଛି, ମାନେ ମୁଁ ଆଖି କେବେ ବିଶ୍ୱାସ କରିପାରିନଥାଏ। ହଠାତ୍ ଗୋଟେ ଚମତ୍କାର ପରି ମୋତେ ଗୋଟେ ଅନୁଭୂତି ହେଲା, ବହୁତ ଖୁସି ଲାଗିଲା ମୋତେ ଦେଖିବାକୁ।
ଆଜି ଅକ୍ଷୟ ତୃତୀୟାରେ ଯୋଡ଼େ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ ହେଲା। ଗୋଟିଏ ହେଉଛି ରଥର ଅନୁକୂଳ, ଅନ୍ୟଟି ହେଉଛି ଚନ୍ଦନ ଯାତ୍ରାର ଆରମ୍ଭ ଆଜିଠୁ ହେଲା। ଘୋର ଗ୍ରୀଷ୍ମକାଳ, ଭୟଙ୍କର ଗରମ ପଡ଼ୁଛି, ନିଆଁ ବୃଷ୍ଟି ହେଉଛି। ଏ ସମୟରେ ଆମକୁ ଗରମ ହେଉଛି, ଆମ ଠାକୁରଙ୍କୁ ମଧ୍ୟ ଗରମ ହେଉଥିବ। ତେଣୁ ନାନା ପ୍ରକାର ଶୀତଳ ଉପଚାରର ବ୍ୟବସ୍ଥା କରାଯାଇଛି। ଯେମିତିକା ଏଇ 42 ଦିନ ମହାପ୍ରଭୁଙ୍କର ଗୋଟେ ଅତିରିକ୍ତ ଚନ୍ଦନ ଲାଗି ହେବ, ଦୁଇଥର ପଙ୍ଖା, ବଡ଼ ବଡ଼ ପଙ୍ଖା ଯେଉଁ ଆଲଟ ଲାଗି ହେବ, ଝିନ ବସ୍ତ୍ର ସେ ପରିଧାନ କରିବେ, ଝିନ ପାତଳା ବସ୍ତ୍ର ପରିଧାନ କରିବେ। ତାପରେ ଯିବେ କେଉଁଠିକି? ଚନ୍ଦନ ପୁଷ୍କରଣୀ 21 ଦିନ ଯିବେ ନରେନ୍ଦ୍ର ପୁଷ୍କରଣୀ, ସେଇଠି ନୌବିହାର କରିବେ, ଜଳକ୍ରୀଡ଼ା କରିବେ। ତାପରେ ଆସି ଚନ୍ଦନ କୁଣ୍ଡରେ ସେ ଜଗତରେ ଚନ୍ଦନ କୁଣ୍ଡରେ ବୁଡ଼ିବେ, ସେଠୁ ଉଠିବେ, ପୋଛାପୋଛି ହେଇ ବେଶଭୂଷା ହେଇ ମାଣ୍ଡୁଅ ଭୋଗ ହେବ। ମାଣ୍ଡୁଅ ଭୋଗ ପୁଣି ଆଉ ଘରେ ରାତି ଚାପରେ ପୁଣି ଆଉ ଥରେ ବୁଲିବେ। ବୁଲିକିରି ଇଏ ହେଲା 20-21 ଦିନ କଥା ଇଏ। ତାପରେ ବାକି ତାଙ୍କର ହେଲା ମନ୍ଦିର ଭିତରେ। ମନ୍ଦିର ଭିତରେ ପୁଣି ଜଳକ୍ରୀଡ଼ା ମଣ୍ଡପ ବିମଳା ମନ୍ଦିର ଆଗରେ ଅଛି। ସେଠି 4-5 ଥର ଜଳକ୍ରୀଡ଼ା ମଣ୍ଡପରେ ଆକଣ୍ଠ ଶୀତଳ ସୁବାସ ଜଳରେ ମହାପ୍ରଭୁ ବୁଡ଼ିକିରି ଶୀତଳତାର ଆସ୍ୱାଦନ ନେବେ। ତେଣୁ ଇଏ ହେଲା ଗୋଟେ ଦିଗ। ଗୋଟେ ହେଲା ମହାପ୍ରଭୁଙ୍କର ଗ୍ରୀଷ୍ମ ନୀତି ଆଜିଠୁ ଆରମ୍ଭ।
ମାନବୀୟ ପ୍ରଥମ ଚରଣ ନୌକା ବିହାର କରୁଛନ୍ତି କାଳିଆ ସାଆନ୍ତ। କାଳିଆ ସାଆନ୍ତ ବର୍ତ୍ତମାନ ମଦନମୋହନଙ୍କର, କାଳିଆଙ୍କର ଯେଉଁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ବର୍ତ୍ତମାନ ନନ୍ଦା ଭଦ୍ରାରେ ଉପବିଷ୍ଟ କରି ନୌକା ବିହାର କରୁଛନ୍ତି। ଇଏ କି ଅପୂର୍ବ ଲୀଳା! ଏ ଲୀଳା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯାତ୍ରାର ପ୍ରଥମ। ତାପରେ ଆସିବେ ସ୍ନାନ, ତାପରେ ଗୁଣ୍ଡିଚା, ବାହୁଡ଼ା, ତାପରେ ନୀଳାଦ୍ରି ବିଜେ। ଏମିତି ମହାପ୍ରଭୁଙ୍କର ଅପୂର୍ବ ଲୀଳା।